ସମସ୍ତ ସମ୍ବଲପୁର ଜିଲ୍ଲାବାସୀଙ୍କୁ ମୋର ନମସ୍କାର, ଜୁହାର। ଯେହେତୁ ସମ୍ବଲପୁର ଏବେ ଗ୍ରୀନ୍ ଜୋନ୍ରେ ଅଛି, କିନ୍ତୁ ତାହେଲେ ବି ଆମକୁ ଯେମିତି ସରକାର ନିର୍ଦ୍ଦେଶ ଦେଉଛନ୍ତି, ଯେମିତି ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଯାଇଛି, ସେଇ ସବୁ ନିର୍ଦ୍ଦେଶକୁ ଆମକୁ ପାଳନ କରିବାର ଅଛି। ତ ବହୁତ ତିନିଟା ଜିନିଷ ଯେଉଁ ବହୁତ ମହତ୍ୱପୂର୍ଣ୍ଣ ଆମକୁ ନଜରରେ ରଖିବାର ଅଛି। ଫାର୍ଷ୍ଟ ହେଉଛି ଆମେ ମାସ୍କର, ଯେବେ ବି ଆମେ ପବ୍ଲିକ ପ୍ଲେସ୍ରେ ଯିବା, ମାସ୍କର ନିହାତି ଆମକୁ ଉପଯୋଗ କରିବାର ଅଛି। ସେକେଣ୍ଡ ଜିନିଷ ଆମର ହେଉଛି ସୋସିଆଲ ଡିଷ୍ଟାନ୍ସିଂ, ଯାହାକୁ ଆମେ କହୁଛୁ କି ଆମେ 2 ମିଟର, 1 ମିଟର, 2 ମିଟର ଆମେ ଦୂରତା ମେଣ୍ଟେନ୍ କରିବାର ଅଛି ସବୁ ନିଜ ଭିତରୁ। ତ ତାକୁ ଥାର୍ଡ଼ ଆମର ରହୁଛି କି ଆମର ବାରମ୍ବାର ଆମକୁ ସାବୁନରୁ କିମ୍ବା ହ୍ୟାଣ୍ଡ ସାନିଟାଇଜରରୁ ଆମକୁ ହାତ ସଫା କରିବାର ଅଛି। ତ ତାକୁ ହ୍ୟାଣ୍ଡ ହାଇଜିନ୍ ଆମେ କହୁଛୁ। ତ ଏଇ ମାସ୍କ ନିହାତି ପିନ୍ଧିବା, ତା ସାଥିରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଓ ତା ସାଥିରେ ଆମର ହ୍ୟାଣ୍ଡ ହାଇଜିନ୍କୁ ଯଦି ଆମେ ପାଳନ କରିବା, ତ ଆମେ ଭାବୁଛୁ କି ଆମେ ଯେମିତି ଏବେ ଆମର ଚାଲିଛି, ସେମିତି ହିଁ ଆମେ ଏ କୋଭିଡ଼କୁ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ରହିବୁ।